ଆଜିକାର ଯେଉଁ ବୌଦ୍ଧିକ ଆଲୋଚନାର ସଭାପତି ଆଉ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଆଜିକାର ସଭାରେ ଉପସ୍ଥିତ ସମସ୍ତ ବୌଦ୍ଧିକ ମଣ୍ଡଳୀ, ମୋତେ ଗୋଟେ ଗୀତ ମନେ ପଡ଼ିଲା, मैं वही दर्पण वही, जाने क्यों लगे नया नया। ଗୋଟେ ଗୀତ ନାହିଁ କି ହିନ୍ଦୀରେ, मैं वही दर्पण वही, जाने मुझे क्या हो गया कि सब कुछ लगे नया नया। ସବୁ ନୂଆ ନୂଆ ଲାଗିବାଟା ନୂଆପଡ଼ାର ଚରିତ୍ର। ଏବଂ ଏଇ ଯେଉଁ ନୂଆ ନୂଆ ଲାଗୁଛି, ଏ ନୂଆ ନୂଆ ଲାଗିବାର କାରଣ ହେଲା କିଛି ନୂଆ କରିବାକୁ ଇଚ୍ଛା ଥିଲେ ହିଁ ନୂଆ ଲାଗେ, ନହେଲେ କିଛି ଲୋକଙ୍କୁ ପୁରୁଣା ଭିତରେ ବହୁତ ମଜା ମିଳେ। ଆମ ସମୟ କେତେ ଭଲ ଥିଲା ଆଉ ଏବେ କେତେ ବଦଳିଗଲା। ଏଇଟା ନୂଆପଡ଼ାର ଯେଉଁ ବୁଢ଼ା ଲେଖକମାନଙ୍କ ପାଇଁ ଏଇଟା ଗୋଟେ ଅସୁବିଧା କଥା। ସେମାନେ କହିବେ ଯେ ଆମ ସମୟଟା କେତେ ସୁନ୍ଦର ଲେଖା ହେଉଥିଲା, ଏବେ କିଛି ଲେଖା ହେଉନି, ଏବେ ତ ବିଗିଡ଼ିଗଲା ସବୁ। ଯେଉଁମାନେ ଅତୀତକୁ ବେଶୀ ଭଲ ପାଆନ୍ତି, ସେଇମାନେ ସେ ଅତୀତରେ ହିଁ ରହିବାକୁ ହିଁ ଭଲ ପାଆନ୍ତି। କିନ୍ତୁ ଅତୀତରୁ କ'ଣ ସାରାଂଶ ନେଇକରି ଭବିଷ୍ୟତକୁ ଯିବାକୁ ହେବ, ସେଗୁଡ଼ାକ ମଧ୍ୟ ତାଙ୍କୁ ଦେଖାଯାଏ ନାହିଁ। ମୋ ସମୟଟା, ମୁଁ ଯେତେ ପର୍ଯ୍ୟନ୍ତ ଚାକିରି କରୁଥିଲି, ସେଇଟା ବଢ଼ିଆ ଭଲ ଥିଲା, ମୋ ପରେ ଆଉ କିଛି ନାହିଁ। ରାମବାବୁ କହିଲେ ବଢ଼ିଆ କଥା ଗୋଟେ, କଲେଜ ମାନଙ୍କରେ ୱାର୍କସପ୍ ହେବା କଥା। କାହିଁକି କଲେଜ ମାନଙ୍କରେ 30 ବର୍ଷ ହେଲାଣି, ନୂଆପଡ଼ା ଖଡ଼ିଆର କଲେଜ ତ 30 ବର୍ଷ ହେଲାଣି, ସେଠି କ'ଣ ଓଡ଼ିଆ ବିଭାଗ ଗୁଡ଼ାକ ନାହିଁ? ସେଠି ଅଧ୍ୟାପକମାନେ କାହିଁକି ଏପର୍ଯ୍ୟନ୍ତ ସେଠି ସାହିତ୍ୟ ଉପରେ କର୍ମଶାଳା କରିନାହାନ୍ତି? ଏ ପ୍ରଶ୍ନର ଉତ୍ତର ଦେବ କିଏ? ଏଇଟା ତ ଜୋତା କାରଖାନା ନୁହେଁ ସାହିତ୍ୟ ଯେ ଆପଣ ଦିନକୁ 1000 ଜୋତା ତିଆରି କରିଦେବେ କାରଖାନା ଜରିଆରେ। ସାହିତ୍ୟ ଗୋଟେ ବୌଦ୍ଧିକ ବ୍ୟାପାର, ଏବଂ ବୌଦ୍ଧିକ ବ୍ୟାପାର ଯେତିକି, ଆବେଗିକ ବ୍ୟାପାର ବି ସେତିକି, ମାନସିକ ବ୍ୟାପାର ବି ସେତିକି, ସୃଜନଶୀଳ ବ୍ୟାପାର ବି ସେତିକି। ଏବଂ ନୂଆପଡ଼ାରେ କବି ଲେଖକଙ୍କ ସଂଖ୍ୟା ବିଷୟରେ ମୁଁ ମୋଟେ ଚିନ୍ତିତ ନୁହେଁ। ଏଠି କେହି କିଛି ନ ଲେଖିଲେ ମଧ୍ୟ, ଯଦି ଖାଲି ଚୈତନ୍ୟ ଦାସ ଜଣେ ଲେଖିଥିଲେ, ଗୋଟିଏ ଲାଇନ୍ ଲେଖିଥିଲେ ଯେ ଆପଣା ଅଙ୍ଗରେ ଯଦି ନ ଦେଖିବ ଦେବତା, ତେବେ ତାକୁ କାହିଁ ପ୍ରାପତି ହେବ ମୁକତିର ପନ୍ଥା। ଏଇଟା ପୁଣି ଦାଣ୍ଡି ବୃତ୍ତରେ ଲେଖିଥିଲେ 200 ବର୍ଷ ତଳେ। ଏ ଗୋଟେ ଲାଇନ୍ ହିଁ ନୂଆପଡ଼ା ପାଇଁ ଯଥେଷ୍ଟ, ଆଉ ଆମର କାହାରି କିଛି ଲେଖିବା ଦରକାର ନାହିଁ। ଆଉ ଯଦି ଲେଖୁଛୁ, ଓଡ଼ିଆ ସାହିତ୍ୟକୁ ଦାନ ଦେଲା ଭଳିଆ ଦୁଇ ଲାଇନ୍ ଖୋଜିଲେ ନୂଆପଡ଼ାରୁ କେଉଁଟା ପାଇବେ, କେଉଁଟା ନେବେ? ଗୁଡ଼ାଏ ଜିନିଷ ତ ଓଡ଼ିଆ ସାହିତ୍ୟରୁ ଆସିଛି ଏଠିକି। ଏଠି ଉପେନ୍ଦ୍ର ଭଞ୍ଜ ଯାହା ଲେଖିଲେ, ଆମେ ତାର ଗୋଟେ ଆଉ ଗୋଟେ କାର୍ବନ କପି କଲୁ। ସେଠି ଆଉ କିଏ ଗୋଟେ ନାଟକ ଲେଖିଲା, ତାର ଗୋଟେ ଆମେ କାର୍ବନ କପି କଲୁ। କିନ୍ତୁ ଯଦି ଓଡ଼ିଆ ସାହିତ୍ୟର ନୂଆପଡ଼ାରେ ଯେଉଁ ସାହିତ୍ୟ ଆଲୋଚନା ପ୍ରାଚୀନଠୁ ଏବେ ପର୍ଯ୍ୟନ୍ତ ଯେଉଁ ହେଉଛି, ତାର ଯଦି ଓଡ଼ିଆ ସାହିତ୍ୟର କେଉଁ ଜିନିଷଟା ସମଗ୍ର ଓଡ଼ିଆ ଲୋକଙ୍କୁ ପ୍ରାଣବନ୍ତ କରିଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ ହେଉଛି ନୂଆପଡ଼ା ଓଡ଼ିଶାରେ ମିଶିବା। ସାହିତ୍ୟ ତା ପାଇଁ ଗୋଟେ ଅବଲମ୍ବନ ଥିଲା। 1855ରୁ 1936 ପର୍ଯ୍ୟନ୍ତ ଏଇ ନୂଆପଡ଼ା ଜିଲ୍ଲା, ରିକେଟ୍ସ, ହେନେରୀ ରିକେଟ୍ସ ଥିଲେ 1955ରେ ଡେପୁଟି କମିଶନର ରାୟପୁରର। ସେ ଗୋଟିଏ କଥା କହିଲେ ଯେ ନୂଆପଡ଼ା ଅଞ୍ଚଳ ଏବଂ ପଦମପୁର ଏ ଦୁଇଟା ଯାକ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି ଏଠିକା ଲୋକ, ତେଣୁ ଏଠିକା ଲୋକମାନଙ୍କୁ ଓଡ଼ିଶାରେ ମିଶାଇ ଦେବା କଥା, ଶାସନ ଦୃଷ୍ଟିରୁ ସେଣ୍ଟ୍ରାଲ ପ୍ରଭିନ୍ସରେ ନ ରଖିକିରି ଏପଟେ ପଠାଇଦେବା କଥା। ଏଇ ଯେଉଁ ପଠାଇଦେବା କଥା ବୋଲିକି ଜଣେ ଇଂରେଜ ଭାବିଲେ, ଏବଂ ଦୁଇ ଜଣ ଜମିଦାର ଥିଲେ, ଜଣେ ଖଡ଼ିଆଳର ଆଉ ଜଣେ ଏପଟେ ଫୁଲଝରର ବି ଥିଲେ। କିନ୍ତୁ ସେ ଜମିଦାରମାନଙ୍କର ଯେଉଁ ମ୍ୟାନେଜର ମାନେ ଥିଲେ, ସେ ସମସ୍ତେ ହିନ୍ଦୀ ଭାଷୀ, ମାନେ ରଜା ଓଡ଼ିଆ ଆଉ ମ୍ୟାନେଜର ତାଙ୍କର ମନ୍ତ୍ରୀ ହେଉଛନ୍ତି ହିନ୍ଦୀ ଭାଷୀ। ତେଣୁ ସେମାନେ ହିନ୍ଦୀରେ ସିଗ୍ନେଚର କରେଇକରି ଏ ଅଞ୍ଚଳରେ ହିନ୍ଦୀ ହିଁ ଚାଲିବା କଥା ବୋଲିକରି ଲୋକମାନଙ୍କୁ କହି କହି ବିଭିନ୍ନ ଫଲ୍ସ ଆପ୍ଲିକେସନ୍ ଦେଇକରି ଇଂରେଜମାନଙ୍କୁ ଭୂତେଇଲେ। ଏବଂ ସେତେବେଳକୁ ଏ ପଦମପୁରର ନୃସିଂହ ପୁରାଣ ଲେଖିଥିବା ଲାଲ ରାଜେନ୍ଦ୍ର ସିଂହ ବରିହା, ଏପଟେ ଖଡ଼ିଆଳର ରାଜାମାନେ ଯେଉଁ ସାହିତ୍ୟ ଫାହିତ୍ୟ ଚର୍ଚ୍ଚା କରୁଥିଲେ, ତାର ଗୋଟେ ଅଲଗା ଡାଇମେନସନ୍ ଅଛି। କାହିଁକି ସେମାନେ ଓଡ଼ିଆ ସାହିତ୍ୟ ଚର୍ଚ୍ଚା କରୁଥିଲେ, ତା ଉପରେ ଯଦି ଚର୍ଚ୍ଚା କରିବେ, ଆହୁରି ଦୁଇ ତିନିଟା ସେମିନାର କରିବାକୁ ପଡ଼ିବ। କିନ୍ତୁ ସେମାନେ ଯେଉଁ ସାହିତ୍ୟର କିଛି ଅଂଶ ଯେଉଁ ବାହାରିଲା, ଯେଉଁ ଚୈତନ୍ୟ ଦାସଙ୍କ ଲେଖା କିମ୍ବା ଖଡ଼ିଆଳର ରାଜା ପରିବାରର ଯେଉଁ ସାହିତ୍ୟ ଆଲୋଚନା, ଏଗୁଡ଼ାକ ଏଭିଡେନ୍ସ ହେଇକିରି ରହିଲା ଇଂରେଜମାନଙ୍କ ପାଖରେ ଯେ ଏଇଟା ହେଉଛି ଓଡ଼ିଆ ଅଞ୍ଚଳ, ଏଠି ଓଡ଼ିଆ କାବ୍ୟ କବିତା ମିଳେ। ଇଏ ଗୋଟେ। ଦ୍ୱିତୀୟ କଥା, 1928, ହଁ 28, ସେତେବେଳକୁ ଗୋଟେ ଅର୍ଡ଼ିନାଲ କମିଟି ତା ପାଖରେ ସାକ୍ଷ୍ୟ ଦେଲେ ଯେ ଓଡ଼ିଶାର ଖଡ଼ିଆଳର ଲୋକମାନେ ଯେ ଏଠି ଓଡ଼ିଆ କୁହାଯାଏ, ତେଣୁ ଏଠି ଓଡ଼ିଆ ମିଶାଇବା ଦରକାର। ତ ଇଂରେଜମାନେ ଫିଲ୍ କଲେ ଯେ ଏଠି ଓଡ଼ିଶାରେ ମିଶିଲେ ନୂଆପଡ଼ା ଆଉ ଯେଉଁ ଫୁଲଝର ବି ଥିଲା, କିନ୍ତୁ ଫୁଲଝର କଟିଗଲା, ଛତିଶଗଡ଼ରେ ରହିଲା, ଆଉ ଏପଟେ ଆପଣଙ୍କର ପଦମପୁର, ଏଇମାନେ ସବୁ ଓଡ଼ିଶାରେ ମିଶିଲେ। ଏବଂ ଓଡ଼ିଶା ମିଶିବା ପଛରେ କେବଳ ଓଡ଼ିଶାର ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଭାଷାରେ ଲୋକ କଥା ହେଉଥିଲେ ସେଥିପାଇଁ ଓଡ଼ିଶାରେ ମିଶିଲା ଏଇଟା ନୁହେଁ। The power determines the nature of amalgamation. ରଜା ଯାହା ଚାହିଁବେ ସେ। ଆଚ୍ଛା, ରଜାମାନେ ସେପଟେ ଥିଲେ, ସେଣ୍ଟ୍ରାଲ ପ୍ରୋଭିନ୍ସରେ ତାଙ୍କର ଘରଦ୍ୱାର କରିକିରି ନାଗପୁରରେ, ରାୟପୁରରେ ତାଙ୍କର ଛୋଟ ଛୋଟ ପ୍ୟାଲେସ୍ କରିକି ଥିଲେ ପଶ୍ଚିମ ଓଡ଼ିଶାର ରଜାମାନେ। ଯେତେବେଳେ ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ହେବ ବୋଲିକିରି କହିଲେ, ସେତେବେଳେ ସେମାନେ ଦେଖିଲେ ଯେ ବର୍ତ୍ତମାନ ଆମକୁ କଟକ ସହରକୁ ଧରିବାକୁ ପଡ଼ିବ। କଟକ ଥିଲା ସେତେବେଳେ କ୍ୟାପିଟାଲ। ତେଣୁ ଏଠିକାର ରଜାମାନେ ଯେଉଁ ବିବାହ ସମ୍ବନ୍ଧ ସୂତ୍ରରେ ଯେଉଁ ଦେଓଗଡ଼ ସହିତ ଆଉ ବିଭିନ୍ନ କୋଷ୍ଟାଲ ଓଡ଼ିଶାର ରାଜା ଘରମାନଙ୍କ ସହିତ ବିବାହ ସମ୍ବନ୍ଧ ହେଲା, ସେଇ ସୂତ୍ରରେ ସାହିତ୍ୟଟା ମଧ୍ୟ ଏପଟେ ଆସିଲା। ତ ଯେଉଁ ସାହିତ୍ୟଟା ସେପଟୁ ଆସିଛି ଏଠିକି, ଏଠୁ କି ସାହିତ୍ୟ ଗଲେ ସେଠି ସମସ୍ତେ ସମୃଦ୍ଧ ହେବେ, ସେଭଳିଆ ଗୋଟେ ବାତାବରଣଟା ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ମୁଁ ଆଜି ସକାଳୁ ଶୁଣୁଛି ଯେ we are very much happy with our speech. ଆମେ ଅବଜେକ୍ଟିଭଲି ଗୋଟେ ବସ୍ତୁନିଷ୍ଠ ଭାବରେ 20 ମିନିଟ୍ ବରଂ କହନ୍ତୁ, କିନ୍ତୁ ସଲିଡ୍ ଏଭିଡେନ୍ସ ସହିତ ଏ କାମଟା କରିବ। ସାହିତ୍ୟଟା ଏମିତି ବକ୍ତବ୍ୟ, ଏମିତି ମନ ଇଚ୍ଛା ଯାହା ମନରେ ଆସିଲା କହିଦେଲା ଭଳିଆ ଯଦି ଜିନିଷ ସେଟା, ତାହେଲେ ସେଟା 100 ବର୍ଷ ତଳେ ବି ସେ ପ୍ରକାର ଭାଣ୍ଡାମି ହେଉଥିଲା ଦରବାର ମାନଙ୍କରେ, ଆଉ ଆଜି ବି ସେଇଟା ହେବ, ଭବିଷ୍ୟତରେ ବି ହେବ। ଆମକୁ ସାବଧାନ ରହିବାକୁ ପଡ଼ିବ ଯେ how objectively we are looking at our land. ଆମେ ନୂଆପଡ଼ା ଭୂମିକୁ କେଉଁ ଦୃଷ୍ଟିରୁ ଦେଖୁଛୁ। ଏକ ଦ୍ୱିତୀୟଟା, ଏଠି ଆମ ସାହିତ୍ୟଟା ସତରେ ଏଇ ଯେଉଁ 50 ଜଣ ଅଛନ୍ତି, ଆପଣମାନଙ୍କୁ ଭୋକ ଅଛି ସାହିତ୍ୟର ବୋଲିକି ଆସିଛନ୍ତି, ଅନ୍ୟମାନଙ୍କର ଚିନ୍ତା ନାହିଁ ଏଠି କ'ଣ ହେଉଛି ନ ହେଉଛି। କିନ୍ତୁ ସେଇ ଅଳ୍ପ ଲୋକ ହିଁ ଗୋଟେ ଅଞ୍ଚଳର ପରିଚିତିର ଲକ୍ଷ୍ୟ ହୁଅନ୍ତି। ଆପଣମାନେ ନ ଲେଖିଲେ ନୂଆପଡ଼ାର ପରିଚୟ ବାହାରେ ମିଳନ୍ତା ନାହିଁ। ଚୈତନ୍ୟ ଦାସ ନଥିଲେ ଏଇ ଧାଡ଼ିଟା ମିଳିନଥାନ୍ତା। ବୀରବିକ୍ରମ ଆଉ ବ୍ରଜରାଜ ନଥିଲେ ଏଇ ଇଂରେଜମାନେ ଜାଣିନଥାନ୍ତେ ଯେ ଖଡ଼ିଆଳ ଗୋଟେ ଓଡ଼ିଆ ରାଜ୍ୟ ବୋଲି। ଆଉ ସେଇ ସମୟରେ ମଧୁବାବୁ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ସମସ୍ତେ ଏ ଖଡ଼ିଆଳ ରାଜପ୍ରାସାଦର ରାଜାମାନଙ୍କର କାମରେ, ଓଡ଼ିଆରେ ମିଶିବା କାମରେ ସେମାନେ ବହୁତ ସନ୍ତୁଷ୍ଟ ଥିଲେ। ଏବଂ ଗୋପବନ୍ଧୁ ନିଜେ ମଧ୍ୟ ଲେଖିଥିଲେ ଯେ ଖଡ଼ିଆଳ ମଧ୍ୟପ୍ରଦେଶରେ ଥାଇ ମଧ୍ୟ ତାର ଓଡ଼ିଆ ଟାଣ ଛାଡ଼ିବାକୁ ନାହିଁ। ଏ ଲାଇନଟା ସେ ଲେଖିଛନ୍ତି କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ଏବଂ ବୀରବିକ୍ରମଙ୍କୁ ତ 6ଟା କି 7ଟା କମିଟିରେ ରଖାଯାଏ, ବିଦେଶ ପଠାଇବା କମିଟି, କୃଷି କମିଟି, ଶିଳ୍ପ କମିଟି, ଶିକ୍ଷା କମିଟି, ଗୁଡ଼ାଏ କମିଟିରେ ବୀରବିକ୍ରମଙ୍କୁ ରଖାଯାଇଥିଲା ଉତ୍କଳ ସମ୍ମିଳନୀରେ। କିନ୍ତୁ ତା ସହିତ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମଟା ହେଉଛି ଯେଉଁ ରଜା ଏଠି ଶାସନ କରୁଛନ୍ତି ସେ ଓଡ଼ିଶାରେ ମିଶିବାକୁ ଚାହୁଁଛନ୍ତି, ଛତିଶଗଡ଼ ତାକୁ ଛାଡ଼ୁନାହିଁ। ୟା ଭିତରେ ଯେଉଁ ସଂଘର୍ଷ, ଏଥିରେ କେବଳ ସମାଧାନ କରିବା ଲୋକ ହେଲେ ଇଂରେଜମାନେ। ଆମ ରଜାମାନେ ମଧ୍ୟ ଅକ୍ଷମ ଥିଲେ, ଆଉ ସେ ମଧ୍ୟପ୍ରଦେଶ ଲୋକମାନେ ମଧ୍ୟ ଓଡ଼ିଶାଟାକୁ ଛାଡ଼ିବାକୁ ନାରାଜ ଥିଲେ। ତେଣୁ ଏଇ ଯେଉଁ ସଂଘର୍ଷ, ଏ ସଂଘର୍ଷରେ ସାହିତ୍ୟ ହିଁ ନୂଆପଡ଼ାର ପରିଚୟ ବଢ଼େଇଛି, ଭାଷା ଜରିଆରେ ସାହିତ୍ୟ ବଞ୍ଚିବ। ଏଇଟାକୁ କାହିଁକି କହୁନାହାନ୍ତି ଆପଣମାନେ? ଏଇଟାକୁ କାହିଁକି ଧରୁନାହାନ୍ତି? ଆଉ କାହିଁକି ଏଇଟା ହେଲା ତା ଉପରେ ଆଲୋଚନା କାହିଁକି ହେଉନି? ଗୋଟେ ଲମ୍ବା ତାଲିକା, 500 ଲୋକଙ୍କର ତାଲିକା ଦେଲେ କ'ଣ ସେ ଜିଲ୍ଲାର ସାହିତ୍ୟ, ସେ ରାଜ୍ୟର ସାହିତ୍ୟ ଠିକ୍ ହେଇଯିବ? ଓଡ଼ିଆ ସାହିତ୍ୟ ବୋଇଲେ କ'ଣ ଆପଣ ବୁଝନ୍ତି? ଓଡ଼ିଆ ସାହିତ୍ୟ ମାନେ କ'ଣ 3000 ଲେଖକଙ୍କର ତାଲିକା? ନା ନୂଆପଡ଼ାର ସାହିତ୍ୟ କହିଲେ 300 ଲୋକଙ୍କ ତାଲିକା? ଯେଉଁ ଭୂମିରେ ଆପଣ ଠିଆ ହେଇଛନ୍ତି, ବହୁତ କଥାରେ ଗୁଡ଼ାଏ ଆଗକୁ କିଏ ଗୋଟେ ଆଗରୁ ଯାଇକିରି କହିଦେଇଛନ୍ତି ଉପାନ୍ତ ଉପାନ୍ତ ବୋଲିକିରି, ସାର୍ ସେଟାକୁ ଠିକ୍ ଧରିଛନ୍ତି। ଉପାନ୍ତ ନୁହେଁ, କେନ୍ଦ୍ର। ମୁଁ ପୃଥିବୀର ଯେଉଁ ଭୂମିରେ ଠିଆ ହେଇଛି ସେ ଭୂମିଟି ହେଉଛି ମୋର କେନ୍ଦ୍ରବିନ୍ଦୁ। ମୁଁ ଯେଉଁଠି ଠିଆ ହେଇଛି ସେଇଟା ମୋ ପୃଥିବୀର, ମୋ ପାଇଁ ସେଇଟା କେନ୍ଦ୍ରବିନ୍ଦୁ।
ଆପଣଙ୍କ ପାଇଁ ମାଲକାନଗିରି ଉପାନ୍ତ ହେଇପାରେ, ମୁଁ ମାଲକାନଗିରିର ଲୋକ, ମୋ ପାଇଁ କାହିଁକି ସେଇଟା ଉପାନ୍ତ ହେବ? ମୁଁ ତ ମାଲକାନଗିରିର କେନ୍ଦ୍ର। ନୂଆପଡ଼ାରେ ବି ସେମିତି, ନୂଆପଡ଼ାର ଗୋଟେ କେନ୍ଦ୍ର ଅଛି। ମ୍ୟାପ୍ରେ ଦେଖନ୍ତୁ ନୂଆପଡ଼ା କେଉଁଠି ଅଛି? ଉପାନ୍ତରେ ଅଛି? ଭାରତବର୍ଷର ଉପାନ୍ତରେ ଅଛି? ମଝିରେ ଅଛି। ସେଣ୍ଟ୍ରାଲ ଇଣ୍ଡିଆର ମଝିର ମ୍ୟାପ୍ରେ ନୂଆପଡ଼ା ଅଛି। ଆଉ ତା ଚାରିପଟେ ବିଭିନ୍ନ ଜିଲ୍ଲା ଗୁଡ଼ାକ ଘେରିକିରି ତାକୁ ସୁରକ୍ଷା ଦେଇକି ଆସିଛନ୍ତି। ଏଇ ଦୃଷ୍ଟିରୁ ଦେଖୁନାହାନ୍ତି? ନାଇଁ, ଏଇଟା ଆମେ ଦେଖିବା ନାହିଁ। ତେଣୁ ପ୍ରଶ୍ନ ହେଉଛି, ଏ ଉପାନ୍ତ ଭାବନାଟା ଦେଲା କିଏ ଆମକୁ? କେଉଁ ଗୋଟେ କବି ଲେଖକ ଦେଇଥିବେ କି କେଉଁ ଗୋଟେ ମୁଖ୍ୟମନ୍ତ୍ରୀ ଦେଇଥିବେ କି କେଉଁ ଗୋଟେ ସେଇ ସମୟର କେଉଁ ଗୋଟେ କହିଥିବେ ଯେ ନୂଆପଡ଼ାଟା ହେଉଛି ଗୋଟେ। ସେମିତି ଛତିଶଗଡ଼ରେ ମଧ୍ୟ ସେମିତି ଗରିଆବନ୍ଦ ବୋଲି ଗୋଟେ ଜାଗା ଅଛି, ଯେଉଁଟା ସୁନାବେଡ଼ାକୁ ଲାଗିକିରି, ସିଏ ବି ଉପାନ୍ତ, ତାକୁ ବି କେହି ଦେଖନ୍ତି ନାହିଁ। ସତ କଥା କହିବାକୁ ଗଲେ କେନ୍ଦ୍ର ଆଉ ପରିଧି ଭିତରେ, ପରିଧିର ସୀମାରେ ଥିବା ଜିଲ୍ଲାମାନଙ୍କୁ ବେଶୀ ଗୁରୁତ୍ୱ ଦେବା ଆରମ୍ଭ ହେଇଛି ଗତ 20-25 ବର୍ଷ ଧରି, ତା ପୂର୍ବରୁ ନଥିଲା। ଆଜି ନୂଆପଡ଼ାକୁ ଆପଣ ଦେଖିବେ, ସେଇ ନୂଆପଡ଼ା ଆଉ ନାହିଁ। ତେଣୁ କିନ୍ତୁ ଏ ନୂଆପଡ଼ାର କାଲି ମଧ୍ୟ କହୁଥିଲି, ନୂଆପଡ଼ାର ଆର୍ଥିକ ବୈଷୟିକ ବିକାଶକୁ ନେଇକରି ଆପଣମାନେ ଯଦି ଗୋଟେ କାର୍ ଆଉ ଗାଡ଼ି କିଣିଦେଲେ ଆଉ ଆପଣଙ୍କର ଲେଭେଲ୍ ଅଫ୍ ଲାଇଫ୍ ବଢ଼ିଗଲା ବୋଲି ଭାବୁଛନ୍ତି, ତାହେଲେ ଭୁଲ। ବୈଚାରିକ ଦିଗରୁ, ବୌଦ୍ଧିକ ଦିଗରୁ, ପାରିବାରିକ ସାମାଜିକ ଦିଗରୁ ଆପଣମାନେ କେତେ ଦୂର ନିଜ ପ୍ରତି, ନିଜର ଭୂମି ପ୍ରତି, ନିଜର ବୃତ୍ତି ପ୍ରତି ଏବଂ ନିଜର ଜିଲ୍ଲା ପ୍ରତି, ନିଜର ରାଜ୍ୟ ପ୍ରତି, ନିଜର ଦେଶ ପ୍ରତି ଏବଂ ସର୍ବୋପରି ମାନବୀୟତା ପ୍ରତି ଆପଣମାନେ ସମ୍ବେଦନଶୀଳ, ତାକୁ ନେଇକରି ହିଁ ଆପଣ ଜୀବନକୁ ବଞ୍ଚିବେ। ସାହିତ୍ୟ କରନ୍ତୁ ବା ନ କରନ୍ତୁ କିଛି ଯାଏ ଆସେ ନାହିଁ। ଆପଣଙ୍କ ସାହିତ୍ୟ ପଢ଼ିବ କିଏ? ଆପଣ ନିଜେ ଛାପିବେ, 100 କପି ବାଣ୍ଟିବେ, ତାକୁ ନେଇକରି ଘରର ଲୋକ ରଖିଦେବେ, ଆପଣ 25,000 ଟଙ୍କା ଖର୍ଚ୍ଚ କରିଥିବେ, ସେଇମାନେ ସାହିତ୍ୟିକ ବର୍ତ୍ତମାନ ଅବସ୍ଥାରେ। ଆମର ଭାଇମାନେ କେତେ ଜଣ ଆସିଛନ୍ତି, କହି ସତ କଥା କହୁଛି, ଓଡ଼ିଶାର ଅବସ୍ଥା କ'ଣ? ସାରା ଭାରତବର୍ଷରେ ବଙ୍ଗାଳୀ, ହିନ୍ଦୀ, କନ୍ନଡ଼ ଯେଉଁ ଭାଷାରେ ବି କହନ୍ତୁ, ଲେଖକମାନେ ନିଜେ ଖର୍ଚ୍ଚ କରିକି ବହି ଛାପୁଛନ୍ତି। ସାହିତ୍ୟ ପ୍ରତି ଆଦର କାହିଁ? ଅସଲ ସତ୍ୟ ଗୁଡ଼ାକ କହିଲା ବେଳକୁ ଖରାପ ଲାଗୁଥାଇପାରେ, କିନ୍ତୁ ଏଇଟା ସତ କଥା ଗୁଡ଼ାକ। ତାପରେ ପ୍ରାଚୀନ ସାହିତ୍ୟରୁ ଆମେ ଏବେ କ'ଣ ପ୍ରେରଣା ପାଇବା? ଆପଣ ଉପେନ୍ଦ୍ର ଭଞ୍ଜ କିମ୍ବା ଆଉ ସେଭଳିଆ କୌଣସି କବିତା ପଢ଼ିଲେ, ଆପଣମାନଙ୍କ ପାଖରେ ସମୟ ଅଛି ଏମିତି କବିତା ପଢ଼ିବା ପାଇଁ? ଆପଣଙ୍କ ପାଖରେ 2 ପେଜ୍ର ଆଧୁନିକ କବିତା ପଢ଼ିବା ପାଇଁ ମଧ୍ୟ ସମୟ ନାହିଁ। ବାସୁଦେବ ସୁନାନୀକି କେତେ ଜଣ ପଢ଼ିଥିବେ? ଛାଡ଼ନ୍ତୁ, ମୁଁ ଲେଖିଲି 300 ପେଜ୍ର ବହି, ଆପଣଙ୍କ ପାଖରେ ସମୟ ନଥିବ କି ବହି ମିଳୁନଥିବ, କିନ୍ତୁ ବାସୁଦେବ ସୁନାନୀର କବିତା ତ ଆପଣଙ୍କୁ 2-3 ପେଜ୍ ଭିତରେ ଆପଣ ପୁରା ଅଗ୍ନିଗର୍ଭା ଭାଷଣ, ଅଗ୍ନିଗର୍ଭା ବିଚାର ଗୁଡ଼ାକ ମିଳୁଛି। ସେଇଟାକୁ ଆମର ନୂଆପଡ଼ାରେ କେତେ ଲୋକ ପଢ଼ୁଛନ୍ତି, ତାଙ୍କଠୁ ପ୍ରେରଣା ନେଉଛନ୍ତି କେତେ ଲୋକ, ସେଇଟା ଦେଖିବା କଥା। ତେଣୁ ଯେଉଁ ଓଡ଼ିଆ ସାହିତ୍ୟକୁ ନୂଆପଡ଼ାର ଅବଦାନ ଜାଣିବା ପୂର୍ବରୁ ନୂଆପଡ଼ାର ସାହିତ୍ୟକୁ ନୂଆପଡ଼ାର ଲୋକ ଜାଣିବାଟା ନିହାତି ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଅବଦାନ କହିଲେ କ'ଣ ବୁଝାଏ? ଅବଦାନ କହିଲେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ବହୁତ ଉପରକୁ ଉଠିଲେ ନୂଆପଡ଼ାର ଲୋକ, ସେଇମାନେ ଏଇ ଜିଲ୍ଲାକୁ ଶିକ୍ଷିତ କଲେ, ସେଇମାନଙ୍କର ଅବଦାନ ବେଶୀ। ସାହିତ୍ୟର ତାର ଗୋଟେ ଛୋଟ ଅଙ୍ଗ। ଆପଣ 800 ମାର୍କର ମେଟ୍ରିକ ପରୀକ୍ଷା ଦେଲା ବେଳକୁ ସାହିତ୍ୟ 100 ମାର୍କର ପଢ଼ନ୍ତି। ଠିକ୍ ସେମିତି 700 ମାର୍କର ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟ, ଏଇ ଜୀବନ, କୃଷି, ଯେଉଁଗୁଡ଼ାକ କଲେକ୍ଟର ମହାଶୟ ଦେଖୁଛନ୍ତି, 69 ଡିପାର୍ଟମେଣ୍ଟସ୍, 60-70ଟା ଡିପାର୍ଟମେଣ୍ଟର ମାଲିକ, ସିଏ ଯାହା ଦେଖୁଛନ୍ତି ତା ଭିତରୁ ସାହିତ୍ୟଟାକୁ ଛାଣିଦେଲେ, ସେଇଟା ଯଦି ଆପଣଙ୍କର 100 ମାର୍କର ଅଛି, ସେ 100 ମାର୍କ ପାଇଁ ଆପଣ ଏଇ ଜିଲ୍ଲାଟାକୁ ଦେଖିବେ ନା ବାକିକୁ ବି ଦେଖିବେ? ତ ଗୋଟେ ସାମଗ୍ରିକ ବିଶ୍ୱଦୃଷ୍ଟି ଗୋଟେ ଦରକାର, ଏକ ବିଶ୍ୱଦୃଷ୍ଟି ଯେଉଁଠି ମଣିଷ ପରିଚୟ ପାଉନାହିଁ, ତାକୁ ପରିଚୟ ଦେବା ପାଇଁ ସାହିତ୍ୟ ଠିଆ ହେଇଥାଏ। ବାସୁ ଆଉ ମୁଁ ଗୋଟେ ସ୍କୁଲର ଛାତ୍ର। ଆମେ ଦୁଇ ଜଣ କେବେ ବି ଭାବିନଥିଲୁ ଯେ ଆମେ କବି ହେବୁ ବୋଲିକିରି। ସେ କବି, ମୁଁ ନୁହେଁ, ମୁଁ ଅକବି। ତେଣୁ କିନ୍ତୁ କବିତା ଲେଖେ। କିନ୍ତୁ ଏଇଟା ଗୋଟେ ସାମାଜିକ ଦାୟିତ୍ୱ ବୋଲି ଭାବନ୍ତୁ। ସାହିତ୍ୟଟା ଆତ୍ମବିଳାସ ନୁହେଁ, ଗୋଟେ ସାମାଜିକ ଦାୟିତ୍ୱ। ସାମାଜିକ ଦାୟିତ୍ୱକୁ, ସମାଜର ଅସମତାକୁ ଦେଖିପାରୁଛି, ସମାଜର ଅନ୍ୟାୟ ଅତ୍ୟାଚାରକୁ ଦେଖିପାରୁଛି, ସମାଜର ସୌନ୍ଦର୍ଯ୍ୟକୁ ବି ଦେଖିପାରୁଛି, ସମାଜର ସୌନ୍ଦର୍ଯ୍ୟକୁ ବି ଦେଖିପାରୁଛି। ମାରାଗୁଡ଼ା ଉତ୍ସବ, ମାରାଗୁଡ଼ା କେଉଁଠୁ ଆସିଲା? ମାରଦା, ମାର ମାନେ ମଣିଷ, ଦା ମାନେ ପାଣି। ମଣିଷ ଏବଂ ପାଣି ଯେଉଁଠି ଅଛି, ଯେଉଁଠି ପାଣି ସେଠି ମଣିଷ, ଆଉ ପାଣି ଯେଉଁଠି ନାହିଁ ମଣିଷ ସେଠି ନାହିଁ। ତେଣୁ ଆପଣ ଦେଖିବେ କମାର ପହରିଆ ମାନେ ସୁନାବେଡ଼ରୁ ସିଆଡ଼େ ପଳାନ୍ତି ପାଣି ନଥିଲେ, ପାଣି ହେଲେ ପୁଣି ଏଠିକି ପଳେଇ ଆସନ୍ତି। ଯେଉଁଠି ପାଣି ସେଠି ମଣିଷ, ଦା ମାନେ ପାଣି, ମାର ମାନେ ମଣିଷ, ମାରଦା ମାନେ ମଣିଷ ଥିବା, ପାଣି ଥିବା ଜାଗାର ମଣିଷ ସେଠି ଗୋଟେ ଗଡ଼ ତିଆରି କଲା। କେଉଁମାନେ କଲେ? ଭୁଞ୍ଜିଆମାନେ। ବିକ୍ରମ ବୋଲିକି ଜଣେ ଭୁଞ୍ଜିଆ ରଜା ସେଠି ରାଜତ୍ୱ କରୁଥିଲା। ଆପଣ ସେଇଟା ପଢ଼ିଲେ, ଡି.ପି. ତ୍ରିପାଠୀ 1944ରେ ଗୋଟେ ଗେଜେଟିୟର ଲେଖିଛନ୍ତି, ନୂଆପଡ଼ା ଗେଜେଟିୟର। ସେ ଗେଜେଟିୟରରେ ନୂଆପଡ଼ା ବିଷୟରେ ଯେତିକି ଲେଖା ହେଇଛି, 2025 ଭିତରେ ବି ସେଟାକୁ ସେ ଡି.ପି. ତ୍ରିପାଠୀଠୁ ବେଶୀ କେହି ଆବିଷ୍କାର କରିକି ଲେଖିନାହାନ୍ତି। ଏବେ ଯେଉଁ ଗେଜେଟିୟର ଲେଖା ଗୁଡ଼ାକ ହେଉଛି, ସେଥିରେ କେତେ ଏକର ଚାଷ ହେଉଛି, କେତେ ଏକର ପଡ଼ିଆ ପଡ଼ିଛି, ସେଗୁଡ଼ାକ ଥିବ। କିନ୍ତୁ ଡି.ପି. ତ୍ରିପାଠୀ ଯେଉଁ ନୂଆପଡ଼ା ଉପରେ ଲେଖିଛନ୍ତି ସେ ସମୟରେ, ସେଇଟା ହେଉଛି authentic gazetteer of Nuapada, unpublished, published ହେଇନି। ତେଣୁ ଏଠିକାର ଇତିହାସ ଆଉ ସାହିତ୍ୟ ଉପରେ ମୋର ବିଶେଷ କିଛି କହିବାର ନାହିଁ, କାହିଁକିନା ଏଟାକୁ सब कुछ लगे नया नया, जाने मुझे क्या हो गया। 40 ବର୍ଷ ପରେ ବି ମୁଁ ଯାହା ଦେଖୁଛି, ଆଜି ବି ସେଇଆ ଦେଖୁଛି। ତାର ଗୋଟେ ଶବ୍ଦଟା ବୌଦ୍ଧିକ, ଏ ଯେଉଁ ଆଲୋଚନାଟା ବୌଦ୍ଧିକ, କିନ୍ତୁ ବୌଦ୍ଧିକ ଅପେକ୍ଷା ଆବେଗିକ ଆଲୋଚନା ବେଶୀ ହେଉଛି, ବୌଦ୍ଧିକ ଆଲୋଚନା ବେଶୀ ହେଉନି। ସେଥିପାଇଁ ମୁଁ ଦୁଃଖିତ। ଏବଂ ବୌଦ୍ଧିକ ଆଲୋଚନା କରିବା ପାଇଁ ମନକୁ ଅର୍ଗାନାଇଜ୍ କରିବାକୁ ପଡ଼ିବ। କ'ଣ କହିଲେ ପ୍ରକୃତିରେ ସେଇଟା ଆମର ବୌଦ୍ଧିକ ଆଲୋଚନାକୁ ଆମେ ପହଞ୍ଚି ପାରିବା, ସେଇଟା ଦେଖିବାକୁ ପଡ଼ିବ। ଏବଂ ୟା ଛଡ଼ା ଆଉ ଗୋଟେ ଜିନିଷ, ମଣିଷ ବିକାଶ କେତେବେଳେ କରେ? ଆର୍ଥିକ ବିକାଶ ହେଉ, ଶିକ୍ଷାର ବିକାଶ ହେଉ, ସାହିତ୍ୟର ବିକାଶ ହେଉ, ସଭ୍ୟତାର ବିକାଶ ହେଉ, ଏ ବିକାଶ ହେଲା ପରେ ମଣିଷର ଆଉ ଗୋଟେ ଉଚ୍ଚତାକୁ ଯାଏ, ବୈଚାରିକ ଉଚ୍ଚତାକୁ ଉଠେ, ତାର ବିଚାରର ଉଚ୍ଚତା ଆସେ। ସେ ସମସ୍ତଙ୍କୁ ନିଜେ ଗୋଟେ ଭଲ ସଭ୍ୟ ମଣିଷ ରୂପରେ ବଞ୍ଚିବା ପାଇଁ ଚେଷ୍ଟା କରେ। ଏବଂ ନୂଆପଡ଼ାର ଯିଏ ସବୁଠାରୁ ନିରକ୍ଷର ଲୋକ, ସେଇମାନେ ବେଶୀ ସରଳ। ନୂଆପଡ଼ାର ଯିଏ ବେଶୀ ପାଠ ପଢ଼ିଛି ସେ ବେଶୀ ଜଟିଳ। ନୂଆପଡ଼ାରେ ଯେଉଁମାନେ ସେଠି ଆପଣଙ୍କର ତହସିଲ ଅଫିସ୍ ଅଛି, କୋର୍ଟ କଚେରୀ ଅଛି, ସେଠି ବହୁତ ଜଟିଳ। ତେଣୁ ମଣିଷ ଜଟିଳ ହେଲେ ଦେଶର ବିକାଶ ହୁଏ ନା ମଣିଷ ମଣିଷ ରୂପେ ତାର ନିଜର ବ୍ୟକ୍ତିତ୍ୱକୁ ବିକାଶ କରେ, ସେତେବେଳେ ଦେଶ ସୁଧୁରେ? ତେଣୁ ପ୍ରଥମ ପ୍ରଶ୍ନ ହେଉଛି ଯେ ସଭ୍ୟତାର ପରିଭାଷା ଅନ୍ୟକୁ ଠକିବାରେ ସଭ୍ୟତା ନା ଅନ୍ୟକୁ ଠକିବାରେ ବଞ୍ଚେଇବାରେ ନିଜକୁ ସଭ୍ୟତା? ନୂଆପଡ଼ାର ଏମିତି କେଉଁ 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 ମାନବୀୟ ମୂଲ୍ୟବୋଧ ଅଛି, ସେ ସାକ୍ଷର ପାଖରେ ହେଉ ବା ନିରକ୍ଷର ପାଖରେ ହେଉ, ସେଇଟାକୁ ଆପଣ ପ୍ରଥମେ ଦେଖିବେ। ଗୋଟେ ପହରିଆକୁ ଜଣେ କୋଅପରେଟିଭ ଅଫିସର ତାକୁ କିଛି ଟଙ୍କା ଦେଲେ, ଲୋନ୍, ସେ ଟଙ୍କାଟାକୁ ନେଇକରି ବାଉଁଶ ନଳୀ ଭିତରେ ପୂରାଇ ଦେଲା। 9 ମାସ ପରେ ସେ କୋଅପରେଟିଭ ବାଲା ଯାଇକରି କହିଲା, ତୋତେ ଲୋନ୍ ଦେଇଥିଲି। ଏ କହିଲା, ତୁ ଯେଉଁଟା ଦେଇଥିଲୁ ବାଉଁଶ ଭିତରେ ଅଛି, ନେଇଯା। ଏ କହିଲା, ନାଇଁ, ତାର ସୁଧ। କହିଲା, ବାଉଁଶ ଭିତରେ ଥିଲା, ଋଣ କ'ଣ, ସୁଧ କ'ଣ, ମୂଳ କ'ଣ ସେ ଜାଣିନାହିଁ। ଋଣ, ମୂଳ, ସୁଧ କ'ଣ 1968ରେ ସେ ଜାଣିନାହିଁ। ସେ କହିଲା, ତୁ ଯେତିକି ଦେଇଥିଲୁ ମୁଁ ସତ ତତେ ଫେରଉଛି। ଇଏ କହିଲା, ୟାର ସୁଧଟା କେଉଁଠୁ ଆଣିବି ମୁଁ? କହିଲା, ମୁଁ ଜାଣିନାହିଁ ସୁଧ କ'ଣ, ତୁ ଯେତିକି ଦେଇଥିଲୁ ସେଟାକୁ ଭିତରେ ରଖିଦେଇଥିଲି, କାଳେ ତୁ ବାନ୍ଧି ନେବୁ, ନହେଲେ ମୁଁ ପଇସା ନେଲାନି ବୋଲିକି ସରକାର ଦେଇଛି ବୋଲି କହିଲୁ, ମୁଁ ରଖିଦେଇଛି। ଏ ହେଉଛି ନୂଆପଡ଼ାର ସରଳତା, ଏ ହେଉଛି ନୂଆପଡ଼ାର ସରଳତା। ଭାବିପାରୁଛନ୍ତି? ଯେଉଁ ଭୂମିରେ ସୁଧର ନଥିଲା, ମୋ ଘରେ ଚାଉଳ ନାହିଁ, ଆପଣଙ୍କ ଘରୁ ଚାଉଳ ଆଣିକିରି ମୁଁ ବଞ୍ଚିଯିବି। ଗାଁ ମାନଙ୍କରେ ସେ ଯେଉଁ ସହାବସ୍ଥାନଟା ଥିଲା, ଆଜି ଅଛି। ଆଜି ଆପଣ ଘର ତିଆରି କଲା ପରେ ମୁଁ ହିଂସାରେ ଶୋଇପାରୁନି ରାତିରେ। ଆଜି ଆପଣ ଗାଡ଼ି କିଣିଲେ, ମୋ ଗାଡ଼ିଟା ପୁରୁଣା ବୋଲିକିରି ମୁଁ ଆପଣଙ୍କୁ କମେଣ୍ଟ ମାରି ସାରିଲିଣି। ଆମ ସଭ୍ୟତାଟା ଆମକୁ ମଣିଷ କରୁଛି କି ଅମଣିଷ କରୁଛି, ସେଇଟା ଦେଖିବା କଥା। ଆଉ ଯଦି ସାହିତ୍ୟ ସତରେ ଆମମାନଙ୍କର ଆତ୍ମାକୁ ପରିବର୍ତ୍ତିତ କରିଦେଉଥାନ୍ତା, ତାହେଲେ ଆମ କଲେକ୍ଟର ମହାଶୟଙ୍କୁ କହିକିରି ନୂଆପଡ଼ା ସାହିତ୍ୟ ଏକାଡେମୀ ଗୋଟେ ମୁଁ କରାଇ ଦିଅନ୍ତି, ଯେଉଁଠି ମଣିଷମାନେ ଆଖୁ ପେଡ଼ା ଯନ୍ତ୍ରରେ ଯେମିତି ଆଖୁ ରସ ବାହାରେ, ଗୋଟେ ଯିଏ ବେଶୀ ଟାଉଟରି କରିଛି ତାକୁ ସେ ମେସିନ୍ରେ ପୁରେଇ ଦିଅ, ସେ ବଢ଼ିଆ ମଣିଷ ହେଇକି ବାହାରି ପଡ଼ିବ। ସେମିତି ଯନ୍ତ୍ର ନାହିଁ। ତେଣୁ ସେଥିପାଇଁ କହିଥିଲି ଚୈତନ୍ୟ, ଆପଣା ଅଙ୍ଗରେ ଯଦି ନ ଦେଖିବ ଦେବତା। ଏବେ କ'ଣ ହେଉଛି? ଆପଣା ଅଙ୍ଗରେ ଯଦି ବି ନ ଦେଖିବ ଛଳନା, ଆପଣା ଅଙ୍ଗରେ ଯଦି ନ ଦେଖିବ ପରଶ୍ରୀ କାତରତା, ତାକୁ କାହିଁ ମୁକ୍ତି, ତାକୁ କାହିଁ ପ୍ରାପ୍ତି ହେବ ମୁକ୍ତିର ପନ୍ଥା?
କେତେ ଓଲଟି ଯାଉଛି ସମୟ। ୟା ଛଡ଼ା ଆଉ ଗୋଟେ ଦିଗକୁ ଆମେ କେହି ଦୃଷ୍ଟିପାତ କରୁନୁ, ସେ ହେଉଛି ଇକୋଲୋଜି, ପରିବେଶ। ନୂଆପଡ଼ା 1950 ମସିହା ପରେ ଟିଟଲାଗଡ଼, ପଦମପୁର ଆଉ ନୂଆପଡ଼ା ଏଇଟା ମରୁଡ଼ି ହେବ ବୋଲିକିରି ଇକୋଲୋଜିଷ୍ଟ ମାନେ କହିସାରିଥିଲେ, ଜିଓଲୋଜିଷ୍ଟ ମାନେ କହିସାରିଥିଲେ। ଆଉ ଦେଖନ୍ତୁ, ବୃଷ୍ଟିଛାୟା ଅଞ୍ଚଳ ନୂଆପଡ଼ା, କିଛି ପାଣି ଅଛି, ମିଳୁଛି, କିନ୍ତୁ ଏଠି କ୍ଲୋରାଇଡ଼୍ ମଧ୍ୟ ବାହାରେ। ଲୋକମାନେ ସେଇ ପାଣି ପିଇଲେ ତାଙ୍କର ଆଣ୍ଠୁ ଗଣ୍ଠି ସବୁ ବଙ୍କା ହେଇଯାଏ। କର୍ଲାକୋଟ ଅଞ୍ଚଳରେ ଗୁଡ଼ାଏ ପ୍ରାକୃତିକ ସମସ୍ୟା ବି ଅଛି, ଆଉ କିଛି ମନୁଷ୍ୟକୃତ୍ୟ ସମସ୍ୟା ବି ଅଛି। ତ ଆମକୁ ଏସବୁ ଜିନିଷ ପାଇଁ ସାହିତ୍ୟ। ଆଉ ଗୋଟେ କଥା ଭାବନ୍ତୁ ନାହିଁ ଯେ ଆପଣ କୌଣସି ଗୋଟେ ସୁନାବେଡ଼ା ଜଙ୍ଗଲରେ କିଏ ଗୋଟେ ଝିଅ ଗୋଟେ ଧର୍ଷିତା ହେଲା, ତା ଉପରେ ଆମେ କାହାଣୀଟେ ଲେଖିଦେଲେ ସେ କାହାଣୀଟା ସୁନାବେଡ଼ାରେ କିଏ ପଢ଼ିବ ବା କେଉଁ ପୋଲିସ ବାଲା ପଢ଼ିବ ଏବଂ ସେ ତାର ହୃଦୟ ପରିବର୍ତ୍ତନ ହେବ। ସାହିତ୍ୟର ସେ ଭୂମିକା ମୋଟେ ନୁହେଁ। ସାହିତ୍ୟ ଏକ ମାନବୀୟ ମୂଲ୍ୟବୋଧ ଏବଂ ସାମରିକ ମୂଲ୍ୟବୋଧକୁ ଗୋଟେ ଭୂମିରେ ପ୍ରତିଷ୍ଠିତ କରିବା ପାଇଁ ସାହିତ୍ୟ ସାହାଯ୍ୟ କରେ। ଆଜି ଯେଉଁମାନଙ୍କ ନାଁ ନେଇକରି ଆମେ ନୂଆପଡ଼ାର ସାହିତ୍ୟ ତିଆରି ହେଇଛି ବୋଲିକି କହୁଛୁ, ସେଇମାନଙ୍କର ସାଧନା, ସେଇମାନଙ୍କର 30, 40, 50 ବର୍ଷର ରାତି ଅନିଦ୍ରା ହେଇକରି ଦୀପରେ କବିତା କିମ୍ବା କାହାଣୀ କି ଗପ କି ନାଟକ ଲେଖିବା ଏବଂ ସେଇମାନଙ୍କର ଗୋଟେ ସ୍ୱେଚ୍ଛାକୃତ ସାମାଜିକ ଦାୟିତ୍ୱ ଥିଲା ଯେ ମୁଁ ଏ ଅଞ୍ଚଳରେ ନାଟକ ଲେଖିଲେ, କବିତା ଲେଖିଲେ ଲୋକ ପଢ଼ିବେ, ବଦଳିବେ। ଆମ ସାହିତ୍ୟର ଲକ୍ଷ୍ୟଟା ସେୟା ଥିଲା। ତେଣୁ ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ ପଢ଼ିଲେ ଛୋଟ ପିଲାଟିଏ ନିଜକୁ ବି ଗୋଟେ ମଧୁବାବୁ ହେବାକୁ ଚାହିଁବ, ନିଜକୁ ବି ଜବାହରଲାଲ ନେହେରୁ ହେବାକୁ ଚାହିଁବ କି ନିଜକୁ ଗୋପବନ୍ଧୁଟେ ହେବାକୁ ଚାହିଁବ। ଆମ ଭାଗ୍ୟରେ ମଧୁସୂଦନ ଦାସ କଲେକ୍ଟର ଅଛନ୍ତି, କିନ୍ତୁ ମଧୁସୂଦନ ଦାସ ଭଳିଙ୍କ ନେତା ବି ତ ଦରକାର, ଗୋପବନ୍ଧୁଙ୍କ ଭଳିଆ ତ୍ୟାଗୀ ବି ତ ଦରକାର। କେତେ ପାଠ ପଢ଼ିଲେ, କେତେଟା କଲେଜ ଖୋଲିଲେ ଆମକୁ ସେଇ ମଧୁବାବୁ ଏବଂ ଗୋପବନ୍ଧୁ ମିଳିବେ, ତାର ଅପେକ୍ଷାରେ ଆମେ ଆମର 70 ବର୍ଷ ବିତିଗଲାଣି। ତେଣୁ ବହୁତ କଥା ଭାବିବାକୁ ଅଛି ଏବଂ ତର୍ଜମା କରିବାର ଅଛି ଯେ ମୁଁ କାହିଁକି ଲେଖେ। ମୁଁ କାହିଁକି ଲେଖିବାର ସବୁଠୁ ବଡ଼ ମୁଖ୍ୟ କାରଣ ହେଉଛି ଯେ ମୁଁ ଏପରି ଏକ ଅଞ୍ଚଳରୁ ଜନ୍ମ ନେଇଛି ଯେ ମୋର ପରିଚୟ ହିଁ ନାହିଁ। ମୁଁ MA କରିଛି, BA କରିଛି, ଟିଚର ଅଛି, କ୍ଲର୍କ ଅଛି, ଯାହା ବି କରୁଛି, ମୋର ପରିଚୟ ନାହିଁ। ମୋର ପରିଚୟ ପାଇଁ ମୋତେ ଲେଖିବାକୁ ପଡ଼େ। ମୁଁ କବିତା ଗୋଟେ କହିଲେ ମୋତେ ଲୋକ ଚିହ୍ନନ୍ତି, ସେଇଟା ହେଉଛି ମୋର ପ୍ରଥମ ଉଦ୍ଦେଶ୍ୟ। ଥରେ କବି ହେଇଗଲା ପରେ, ଥରେ ଲେଖକ ହେଇଗଲା ପରେ ତାର ସାମାଜିକ ଦାୟିତ୍ୱ ବଢ଼ିଯାଏ, ତାର ଜିଲ୍ଲା ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ଏବଂ ମାନବତା ପ୍ରତି। ତାପରେ ସେ ବିସ୍ତୃତ ହେଇଯାଏ। ବାସୁଦେବ ଭାଇର ସବୁ କବିତା ବର୍ତ୍ତମାନ ଭାରତବର୍ଷର ଅନେକ ଭାଷାରେ ଅନୁବାଦ ହେଇସାରିଛି। କାହିଁକି? ସେ ଯେଉଁ ପୀଡ଼ା ତାଙ୍କ ଭିତରେ, ଯେଉଁ ମନୁଷ୍ୟ ଜାତିବାଦ ଉପରେ ଯେଉଁ ପୀଡ଼ାଟା ଅଛି, ସେ ପୀଡ଼ା ପାଇଁ ସେ ଯେଉଁ କବିତା ଲେଖିଲେ, ସେ କବିତା ଉତ୍ତୀର୍ଣ୍ଣ ହେଇଗଲା, ରସୋତ୍ତୀର୍ଣ୍ଣ ହେଇଗଲା। ସେଇଥିପାଇଁ ବାସୁଦେବ ସୁନାନୀ ଆଜି ପରିଚିତ। ମୁଁ MA କରିସାରିଲା ପରେ ମୁଁ ଏ ଅଞ୍ଚଳର ବିଲକୁଲ ପାଠ ପଢ଼ିନଥିବା ଲୋକଙ୍କର ସାହିତ୍ୟ କବିତାକୁ ନେଇକରି, ଲେଖାଲେଖି କେହି ଜାଣନ୍ତି ନାହିଁ, ସେଇମାନଙ୍କ ସାହିତ୍ୟକୁ ନେଇକରି ମୁଁ ଉତାରିଲି। ଉତାରିକିରି ତାର ଆନାଲିସିସ୍ କଲି। ଆନାଲିସିସ୍ କଲା ପରେ ଯାହା ଲେଖିଲି ସେଇଟା ବିଶ୍ୱବିଖ୍ୟାତ ହେଇଗଲା। କେମିତି? ଗୋଟେ ପହରିଆ କବିତା ଆପଣଙ୍କୁ ଶୁଣାଉଛି। ଡାହି ଯୋ ଗଡ଼ିଆ ଡାହି ଯା ଗଡ଼ିୟୋ ଭା ବୁନୈୟା କସା ଚିନି ବୁନୈୟା କସା, ମାମାଚ ବେଟି ଲାଗି ଖୁଲୁକେ ଆଶା। ପାହାଡ଼କୁ ପୋଡ଼ିକିରି ମୁଁ ତାକୁ ଟିକେ ଚାଷ ଉପଯୋଗୀ କରିଛି ଏବଂ ସେଥିରେ କସଲା ବିହନ ବୁଣିଛି। First line. Second line, ମୁଁ ମାମୁଁ ଝିଅକୁ ଆଶା କରୁଛି। ପ୍ରଥମ ଲାଇନ୍ରେ ଗୋଟେ ଜମିରେ କସଲା ବିହନ ବୁଣିଛି, ସେ ଫଳ ଫଳିବ, ଇଏ ହେଉଛି ତାର ଅର୍ଥ। ଆଉ ଦ୍ୱିତୀୟରେ ମୁଁ ମାମୁଁ ଝିଅକୁ ଆଶା କରୁଛି। ଦୁଇଟା ଜାଗାରେ ଆଶା ହିଁ ମୁଖ୍ୟ କଥା। ଗୋଟେ ହେଉଛି ଫସଲ ବୁଣିକିରି ସେଥିରୁ ଗଛ ଫଳେଇବାର ଗୋଟେ ଆଶା ଏବଂ ଦ୍ୱିତୀୟଟା ମାମୁଁ ଝିଅକୁ ବାହା ହେବାର ଆଶା। ଏଇ ଯେଉଁ କବିତାଟା 1986ରେ ଯେଉଁ ଲୋକଟି ମୋତେ କହିଥିଲା, ସେ ନିରକ୍ଷର, ବିଲକୁଲ ଶ୍ରୀ ଅକ୍ଷର ବିବର୍ଜିତ। ଏଇଟା ଗୋଟେ କବିତା। ତେଣୁ ଆପଣ କବିତାଟା ଯେ କେବଳ କବି ସୂର୍ଯ୍ୟଙ୍କର ଚମ୍ପୁରେ ନିଜ ହୃଦୟ ଖେଦ କେଦାରେ ବୁଣିଲୁ ରେ ଦୁଃଖକୁ, ତୋର ହୃଦୟର ଜମିରେ ତୁ ଦୁଃଖକୁ ବୁଣିଲୁ ବୋଲିକିରି କବି ସୂର୍ଯ୍ୟଙ୍କର ଗୋଟେ ଲାଇନ୍ ଅଛି। ଆଉ ଏଠି ଗୋଟେ ପହରିଆ ଗୋଟେ କବିତାରେ କହୁଛି ଯେ ମୁଁ ମାନେ ଶୁଖିଲା ଟାଙ୍ଗର ଭୂଇଁକୁ ପୋଡ଼ିକିରି ତାକୁ ଚାଷ ଉପଯୋଗୀ କରିକିରି କସଲା ବୁଣିଛି ଏବଂ ମୁଁ ମୋ ମାମୁଁ ଝିଅକୁ ଆଶା କରୁଛି। ଶସ୍ୟ ବୁଣିବା ଏବଂ ମାମୁଁ ଝିଅକୁ ଆଶା କରିବା, ଗୋଟେ ପଟେ ଧରିତ୍ରୀରୁ ଶସ୍ୟ ପାଇବା ଆଉ ଗୋଟେ ପଟେ ଗୋଟେ ନାରୀକୁ ବାହା ହେବା, ଏ ଦୁଇଟା ଯେଉଁ ଥିଓରି ଅଫ୍ ଭେଜିଟେସନ୍ ବା ଭେଜିଟେସନ୍, ଧରିତ୍ରୀ ଏବଂ ନାରୀର ଯେଉଁ ଉତ୍ପାଦିକା ଶକ୍ତି, ତାକୁ ନେଇକରି ସେ ଗୋଟେ ବିରାଟ ଥିଓରି କହୁଛି ଏବଂ ସେଟା ବି ଦେଖିଥିବା ପୃଥିବୀରୁ, ପଢ଼ିଥିବା ବହିରୁ ନୁହଁ। This is one. Secondly, ଚୈତ ମାସେ କେନ୍ଦା ବଲିଆନ ବଟୁନ ଗୋଲୁନ ଟୋବା, କନ୍ଦା ବଲିଆନ କେ ସାଜନୁ ଅଛି ବିଚି ବିଚି ଡୋବା। ଚୈତ ମାସରେ ମୁଁ ଟୋଲ ଫଳ ସଂଗ୍ରହ କରିବାକୁ ଗଲି ଆଉ ମୋ ପ୍ରେମିକାର ଆଖ ଯୋଡ଼ିକ ସୁନ୍ଦର। ମଧ୍ୟ ପଦଲୋପୀ କର୍ମଧାରୟ ସମାସ, ଅର୍ଥାତ୍ ମୋର ପ୍ରେମିକାର ଆଖି ଯୋଡ଼ିକ ମଞ୍ଜି ଭଳିଆ ଦେଖାଯାଉଛି। କିନ୍ତୁ ଟୋଲ ମଞ୍ଜି ଆପଣ ଦେଖିଥିବେ ଜଷ୍ଟ ଆଖି ଭଳିଆ। ତ ଟୋଲ ମଞ୍ଜିକି ଆଖି ସହିତ ତୁଳନା କରିବାର ଯେଉଁ ମେଟାଫର, ସେଇଟା ତ ଇଂରାଜୀ ସାହିତ୍ୟ ପଢ଼ିକିରି ସେ ଆସିନାହିଁ ଇଂଲଣ୍ଡରୁ, ଇଂଲିଶରେ MA ବି କରିନାହିଁ, କେଉଁଠୁ ପାଇଲା? ସେ ପାଇଲା ତାର ପରିଦୃଶ୍ୟମାନ ଜଗତରୁ, ଦେଖାଯାଉଥିବା ପୃଥିବୀରୁ। ଦେଖାଯାଉଥିବା ପୃଥିବୀରୁ ସବୁଦିନ ଯେଉଁ ଜଙ୍ଗଲକୁ ଯାଉଛି, ମହୁଲ ଫଳ ଦେଖୁଛି, ମହୁଲ ଫଳର ଆଖି, ମହୁଲ ଫଳର ମଞ୍ଜି, ଟୋଲ ମଞ୍ଜି ଆଖି ଭଳିଆ ଦେଖାଯାଉଛି ଏବଂ ଆଖିକି ତା ପ୍ରେମିକା ଆଖି ସହିତ ତୁଳନା କରୁଛି। ବିଚି ବିଚି ଡୁଆ, ଡୁଆ ମାନେ ଆଖି, ଡୋଳା, ଡୁଆ ମାନେ ଆଖି, ଆଉ ବିଚି ବିଚି ମାନେ ସୁନ୍ଦର ସୁନ୍ଦର, ବିଚି ମାନେ ସୁନ୍ଦର, ତ ବିଚି ବିଚି ମାନେ ସୁନ୍ଦର ସୁନ୍ଦର ଆଖି, ମାନେ ଦୁଇଟା ଆଖି, ତେଣୁ ସୁନ୍ଦର ସୁନ୍ଦର ଆଖି। ଯଦି କବିତାର ମେଟାଫରକୁ ଆପଣ ଇଂରାଜୀ ସାହିତ୍ୟରୁ ନ ଦେଖିକିରି ପହରିଆ ଭଞ୍ଜିଆ ସାହିତ୍ୟରୁ ଦେଖିବେ, ସମାନ ଭାବରେ ଗୋଟିଏ ଜିନିଷକୁ ଆପଣ ବିଶ୍ୱାସ କରିବେ। ମଣିଷ ଲେଖକ ହେଇଥାଉ ବା ଲେଖି ଜାଣିଥାଉ ବା ପଢ଼ି ଜାଣିଥାଉ, ପଢ଼ି ନ ଜାଣିଥାଉ ମଧ୍ୟ, ସେ ଯେଉଁ ସାହିତ୍ୟ ତା ମନ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଯେଉଁ କଗ୍ନିଟିଭ୍ ସିଷ୍ଟମ୍, ଯେଉଁ ବୌଦ୍ଧିକତା ଅଛି ଆଉ ସୃଜନଶୀଳତା ଅଛି, ସେଇଟା ଈଶ୍ୱର ଦତ୍ତ। ମଣିଷ ମାତ୍ରେ ହିଁ ସୃଜନଶୀଳ ଏବଂ ଲେଖକ ହେବାରେ ସୃଜନଶୀଳତାଟା ଲିପିବଦ୍ଧ ହେଇକରି ଅନ୍ୟ ପାଖକୁ ଯାଉଛି, ଯିଏ କହୁଛି ସେଇଟା ଆଉ ଲିପିବଦ୍ଧ ହେଉନି, ରହିଯାଉଛି ଏମିତି। ତେଣୁ ଅନେକ କଥା ଅଛି ନୂଆପଡ଼ା ସମ୍ପର୍କରେ। ଯଦି ଆଲୋଚନା କରିବେ ତାହେଲେ ବିଧିବଦ୍ଧ ଭାବରେ, ଶୃଙ୍ଖଳିତ ଭାବରେ ଅଧ୍ୟୟନ ହେବା ଦରକାର, ୱାର୍କସପ୍ସ ହେବା ଦରକାର। ଆଜି ମାରାଗୁଡ଼ା ଉତ୍ସବରେ ଗୋଟେ ମଞ୍ଚ ମିଳିଗଲା ବୋଲି ଆମେ ଉଲ୍ଲସିତ ହେଇକରି ଖାଲି ଅତୀତଟାକୁ, 100 ବର୍ଷର ଅତୀତଟା ଖାଲି ଘାଣ୍ଟୁଥିଲେ କିଛି ହେବ ନାହିଁ। ସେମିତି ମୁଁ 50 ବର୍ଷ ହେଲା ଶୁଣୁଛି, ଗୌରୀ କୁମାର ବ୍ରହ୍ମା ଆସିଥିଲେ, ସେ ସେତେବେଳୁ ଶୁଣୁଛି ସାହିତ୍ୟ ଉପରେ ନୂଆପଡ଼ାର, କିନ୍ତୁ ତାର why of that literature, ସେ ସାହିତ୍ୟ କାହିଁକି, ତାର କାହିଁକିର ଉତ୍ତର ଆମର ଆଲୋଚକମାନେ ଦେଇପାରୁନାହାନ୍ତି। ଏଇଟା ହେଇଥିଲା, ସେଟା କ'ଣ କହୁଛନ୍ତି, what is Maraguda, what is Nuapada literature କହିଦେଇପାରିବେ। Why that literature, ସେ ସାହିତ୍ୟର ସୃଷ୍ଟି କାହିଁକି ହେଲା, କ'ଣ ତାର ସାମାଜିକ ଆଉ ରାଜନୈତିକ ଏବଂ ସାଂସ୍କୃତିକ ସନ୍ଦର୍ଭ କ'ଣ, ତା ଉପରେ କହିପାରୁନାହାନ୍ତି। ସେଇଟା କହିବା ଦରକାର ଏବଂ ତା ପାଇଁ ସଂଗଠିତ ଭାବରେ ଆପଣମାନେ କଲେଜ ଆଉ ହାଇସ୍କୁଲ ମାନଙ୍କରେ ସବୁ କରିବା ଦରକାର। ମୁଁ ବହୁତ ଧନ୍ୟବାଦ ଦେଉଛି ଯେ 12 ବର୍ଷ ପରେ ଏମିତି ଗୋଟେ ସମୟ ମିଳିଲା, ଯେଉଁ ସମୟରେ ଆପଣମାନଙ୍କ ସହିତ ମୁଁ ଏକାଠି ହେବାର ସୁଯୋଗ ପାଇଲି। ଏବଂ 1980 ପରବର୍ତ୍ତୀ ନୂଆପଡ଼ାର ଲେଖକ କବିମାନେ ସତରେ ସେମାନେ ଓଡ଼ିଆ ଲିଟରେଚରକୁ ବହୁତ ଦେଇଛନ୍ତି। ଆଜି ଆପଣ କଟକ ପୁରୀ ସାଇଡ଼ରେ ଖୋଜନ୍ତୁ, ଆମର ସେ ସାଙ୍ଗ ଭାଇ ବସିଛନ୍ତି, ଉପେନ୍ଦ୍ର ଭଞ୍ଜ କି ଦୀନକୃଷ୍ଣ ଦାସ କିମ୍ବା ମଥୁରା ମଙ୍ଗଳକୁ ପଢ଼ିବା ଲୋକ କଟକ ପୁରୀରେ ବି ଆଉ ନାହାନ୍ତି। କିଏ ପଢ଼ିବ, କାହାର ସମୟ କାହିଁ ଏ ଯେଉଁ ଯୁଗରେ? ପାଲାବାଲା ମାନେ ପେଟ ପୋଷିବା ପାଇଁ ଗାଉଛନ୍ତି, କିନ୍ତୁ ସାଧାରଣ ମଣିଷ ଓଡ଼ିଆ ସାହିତ୍ୟରୁ ଦୂରେଇ ଯାଇଛି। କେବଳ ଯେଉଁ 10,000 ସାହିତ୍ୟିକ ଅଛନ୍ତି ସେଇମାନଙ୍କ ଭିତରେ ଏ ସାହିତ୍ୟଟା ବଞ୍ଚି ରହିଛି। କଲେଜ ସ୍କୁଲର ଷ୍ଟୁଡେଣ୍ଟ ମାନେ ଯାହା ଟିକେ ସାହିତ୍ୟ ପଢ଼ନ୍ତି, ସେମାନେ ବି ବଡ଼ ବିଚିତ୍ର। ସେମାନେ ଜାଣନ୍ତି ନାହିଁ ଯେ ବିଷ୍ଣୁପଦୀ ବିଷ୍ଣୁପଦ ବୋଲିକି ଯେଉଁ ଗୀତଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଶ୍ରୀରାମଙ୍କ ଗଙ୍ଗାରେ ନୌଯାତ୍ରା, ଏଇଟା କିଏ ଲେଖିଛନ୍ତି? ନାଇଁ ଉପେନ୍ଦ୍ର ଭଞ୍ଜ। କେଉଁଥିରେ ଲେଖିଛନ୍ତି ଆଜ୍ଞା? ସେ କ'ଣ ଲେଖିଛନ୍ତି? ନାଇଁ ଶ୍ରୀରାମଙ୍କ ଗଙ୍ଗାରେ ନୌଯାତ୍ରା, ବୈଦେଶୀ ବିଳାସ ବହିରୁ ଆସିଛି ବୋଲି କେହି ଜାଣନ୍ତି ନାହିଁ। କପି ମରା ବହି କି ବହିରୁ ପଢ଼ିକିରି ସେମାନେ ମୂଳ ସାହିତ୍ୟଟାକୁ ଲୋକ ଛାଡ଼ି ସାରିଲେଣି। ଆଉ ଯିଏ 700 ବର୍ଷର ଓଡ଼ିଆ ସାହିତ୍ୟକୁ ପଢ଼ିଥିବ, ତା ଭିତରେ ଗୋଟେ ଏମିତି ବ୍ୟକ୍ତିତ୍ୱ ବିକାଶ ହେବ, ଆମ କବି ଲେଖକମାନେ ଅଛନ୍ତି, ସେ ଏମିତି ଗୋଟେ ବ୍ୟକ୍ତିତ୍ୱର ବିକାଶ ହେବ, ସେ ପୃଥିବୀକୁ ଦେଖିପାରିବ ସାହିତ୍ୟ ଭିତରେ। ମୁଁ ବହୁତ ଧନ୍ୟବାଦ ଦେଉଛି ଆପଣମାନେ ମୋତେ ମୋର ଇମୋସନାଲ୍ ଅତ୍ୟାଚାରକୁ ଶୁଣିଲେ।
ଏବଂ ମୁଁ କିଛି କିଛି ବ୍ୟଙ୍ଗ ମଧ୍ୟ କରିଛି। ତେଣୁ ଏ ବ୍ୟଙ୍ଗଟା କାହାକି ବ୍ୟକ୍ତିଗତ ନୁହେଁ, ସାମୂହିକ ଚେତନାକୁ ଜାଗରିତ କରିବା ପାଇଁ ମୋର ଏଇ କହିବାର ଥିଲା। ଏବଂ ଏଥିପାଇଁ ଯେ ଗୋଟେ ବ୍ୟାକୁଳତା ଆସେ, ଓଡ଼ିଆ ସାହିତ୍ୟ ପାଇଁ ମଧ୍ୟ ସେ ବ୍ୟାକୁଳତା ଅଛି, ଭାରତୀୟ ସାହିତ୍ୟ ପାଇଁ ମଧ୍ୟ ସେ ବ୍ୟାକୁଳତା ଅଛି ଏବଂ ନୂଆପଡ଼ାର ସାହିତ୍ୟ ପାଇଁ ମଧ୍ୟ ସେ ବ୍ୟାକୁଳତା। ଯେଉଁ ନୂଆ ନୂଆ ଜେନେରେସନର ପିଲାମାନେ କବିତା ଲେଖିକିରି, କାଲି ଯେଉଁ ଆସିଥିଲୁ ଆମେ, ଏଇଟା ଗୋଟେ ଅଭୂତପୂର୍ବ। ଭୁବନେଶ୍ୱରରେ 20-30 ଜଣ କବିତା ପଢ଼ିବେ, ଯାହାର ପଢ଼ିଲା ସରିଲା, ସେ ଗଲେ। ଭୁବନେଶ୍ୱରରେ, ଆମ ଭୁବନେଶ୍ୱରରେ ଯେଉଁମାନେ ଆସିଛନ୍ତି ସେମାନେ ଜାଣିପାରିବେ ଯେ କାଲି କବିତା ପାଠୋତ୍ସବ କେତେ ସଫଳ ହେଇଥିଲା। ତେଣୁ ଏଇ ଯେଉଁ ପରିଚୟ ପ୍ରବଣତା ଅଛି, ନୂଆପଡ଼ା ଯଦିଓ ମରୁଡ଼ି ପ୍ରବଣ ଅଞ୍ଚଳ, ନୂଆପଡ଼ା ଯଦିଓ ପଛୁଆ ଅଞ୍ଚଳ, ଏଇ ଅଞ୍ଚଳର ସାହିତ୍ୟରେ ନିଜକୁ ଆବିଷ୍କାର କରି ନିଜକୁ ଓଡ଼ିଶାରେ ପ୍ରତିଷ୍ଠିତ କରିବାର ଯେଉଁ ପ୍ରବଣତା ସମସ୍ତଙ୍କ ଭିତରେ ହେବା ଉଚିତ। ଏବଂ ଓଡ଼ିଶା କହିଲେ ଭୁବନେଶ୍ୱର କଟକ ନୁହେଁ, ଓଡ଼ିଶା କହିଲେ ନୂଆପଡ଼ା ମଧ୍ୟ। ନମସ୍କାର।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।